କାହିଁକି କେଜାଣି ଗୋଟେ ଅଥୟ ଡଙ୍ଗାରେ ନଦୀ ପାର ହବାର ସ୍ୱପ୍ନ ଦେଖି ବସିଲି। ଜାଣି ତ ଥିଲି ସେ ଡଙ୍ଗାର ଆୟୁଷ କମ୍ ବୋଲି, ତଥାପି ତା ଉପରେ ଭରସା କରିଗଲି। ନା କଲେକ୍ଟର ବାବୁ କେବେ ଆଉ ମୋ ମଥାରେ ସିନ୍ଦୁର ଭରିବେ, ନା ମୋ IAS officer ସ୍ୱପ୍ନ ପୂରଣ କଲାବେଳେ ସେ ମୋ ସାଥିରେ ଥିବେ। ମୁଁ କେବେ ବି ତାଙ୍କ ମୁହଁରୁ ଶୁଣିବିନି କି ସେ ମୋତେ ଭଲ ପାଆନ୍ତି। କାଲି ମୋ ସଫଳତାରେ ସେ କେବେ ବି କହିବେନି କି ମୁଁ ତମକୁ ନେଇକି ଗର୍ବ କରେ ବୋଲି। ମୋ ସ୍ୱପ୍ନ ସବୁ ସ୍ୱପ୍ନରେ ରହିଗଲା। ତୁ ଏମିତି କାନ୍ଦି ପାରିବୁନି। କୋଉ IAS officer କ'ଣ ଏମିତି କଥାରେ କଥାରେ କାନ୍ଦନ୍ତି? ଯଦି ତୁ ଏମିତି କଥାରେ କଥାରେ କାନ୍ଦିବୁ, ତାହେଲେ ଦେଶ କେମିତି ଚଳେଇବୁ? ନା, ଆଉ ତୁ କାନ୍ଦିବୁନି। ତତେ ନିଜକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ତିତଲୀ। ହଁ, ତୁ ଷ୍ଟ୍ରଙ୍ଗ ହବ, ତତେ ଷ୍ଟ୍ରଙ୍ଗ ହବାକୁ ହିଁ ହବ।
ପ୍ରୀତି, ଗଲୁ ହଳଦୀ ଜାଗାଟା ନେଇ ଆସିବୁ। ନନ୍ଦିତା, ତୁ ତ ଏମିତିରେ ଆଜି ବହୁତ ସୁନ୍ଦର ଦେଖାଯାଉଛୁ। ଆଉ ଟିକେ ଟାଇମ୍ ରହ, ମୋ ଅର୍ଜୁନ ନାଁର ହଳଦୀ ଲଗେଇଲେ ତ ଆହୁରି ଚମକିବୁ।
ଓହୋ ତିତଲୀ, ସବୁତକ ହଳଦୀ ତମ ଦେହରେ ପଡ଼ିଗଲା। ଏ ନିଅ, ରୁମାଲରେ ପୋଛି ନିଅ।
ପ୍ରୀତି, ତୁ ଟିକେ ଦେଖିକି ଚାଲିପାରୁନୁ? ଶୁଭ ହଳଦୀ ଗୁଡ଼ା ସବୁ ସେ ତିତଲୀ ଉପରେ ଢଳିଗଲା। ଏମାନଙ୍କ ଦ୍ୱାରା କିଛି ବି କାମ ହେବନି। ଅଞ୍ଜଳି, ପିସା ହେଇଥିବା ଆଉ ଗୋଟେ ହଳଦୀ ପ୍ୟାକେଟ୍ ଆଣିବୁ ଗଲୁ।
Wow! Nice, fantastic, tremendous! କି ଯୋଡ଼ି! ମାନେ ମୋ ଜୀବନରେ କେବେ ମୁଁ ଏତେ ସୁନ୍ଦର ଯୋଡ଼ା ଦେଖିନଥିଲି। ନା, ମାନେ ରେବତୀ ମ୍ୟାଡ଼ାମ, ଦୁହେଁ ଦୁହିଁଙ୍କ ସାଙ୍ଗରେ ପୁରା ଏକ୍ସଲେଣ୍ଟ ଲାଗୁନାହାନ୍ତି? ବଢ଼ିଆ ଦେଖାଉନାହାନ୍ତି? ଆରେ, ଆପଣ ତ ଏଇ ଯାଏଁ ହଳଦୀ ଲଗେଇନାହାନ୍ତି। ଚାଲ ଚାଲ, ଜଲ୍ଦି।
ତିତଲୀର ବେଷ୍ଟ ଫ୍ରେଣ୍ଡ, କେମିତି ଅଛ ତମେ? ତମ କାମ କରିବା ପାଇଁ ପୁରା ରେଡି ଅଛ ତ? ହଁ, ହାତ ମିଶାମ। ଶୁଣ, ପଣ୍ଡିତକୁ ପଚାରିକି ଶୁଭ ମୁହୂର୍ତ୍ତ ବାହାର କରିଛି, କୋଉ ଟାଇମ୍ର ଇଏ କଲେକ୍ଟର ମରିଲେ ଭଲ। ଆଉ ପଣ୍ଡିତ କହିଛନ୍ତି ହଳଦୀ ପରେ ବାହାଘର ଆଗରୁ ସେ ମରିବା ଦରକାର। ଆଉ ସେଥିପାଇଁ ତା ଆଗରୁ ତମେ ତମ କାମଟାକୁ ଶେଷ କରିଦେବ। ଅର୍ଜୁନ ରୁମ୍କୁ ଯାଇ ତା କଫିରେ ତମ ହାତରେ ଯେଉଁ ଟ୍ୟାବଲେଟ୍ ଅଛି ସେଇଥିରୁ ଗୋଟେ ମିଶାଇଦେବ, କିଛି ଜାଣିପାରିବନି, ଆରାମସେ ମରିଯିବ। କଷ୍ଟ ବି ହବନି ତାକୁ ବେଶୀ, କେହି କିଛି ଜାଣି ବି ପାରିବେନି। ଆଉ ତମ କାମଟା ସରିଗଲା ପରେ ମୋତେ ଗୋଟେ ଛୋଟିଆ କଲ୍ଟେ କରିଦେବ, ହେଲା? କି କଥା ଏଗୁଡ଼ାକ ସବୁ! ତମେ ସମସ୍ତେ ହଳଦୀ ଲଗେଇଲେ ମୁଁ ଲଗେଇବିନି? ମୁଁ ଲଗେଇବି ନା ଆଉ। କିଏ ଜାଣିଛି ଆଉ ଜୀବନରେ କେବେ ଏଡେ ବଡ଼ କଲେକ୍ଟରକୁ ହଳଦୀ ଲଗେଇ ପାରିବି କି ନାହିଁ?
ଆରେ ବିଜୟ, ଏଠି ଟିକେ ଆସିଲ। ଆରେ ମୋତେ ଟିକେ କାମରେ ହେଲ୍ପ କର, ସବୁ କାମ କ'ଣ ମୁଁ କରିବି? ହଁ, ଆଜି ମୋ ଲାଇଫ୍ରେ ସବୁଠୁ ବହୁତ ବଡ଼ ଦିନ। ମୋ ଅର୍ଜୁନ ତା ପସନ୍ଦର ଝିଅକୁ ବାହା ହେବାକୁ ଯାଉଛି। କାହିଁ କେତେ ଦିନଠୁ ମୋର ଏଇ ସ୍ୱପ୍ନ ଥିଲା, ଅର୍ଜୁନ ଏମିତି ଗୋଟେ ଝିଅକୁ ବାହା ହଉ ଯେ ତା ପାଇଁ, ଏ ପରିବାର ପାଇଁ ଯୋଗ୍ୟ ହେଇଥିବ, ଯିଏ କେବଳ କେବଳ ମୋ ଅର୍ଜୁନ ହେଇକି ରହିବ ଆଉ ତାର ସମାସ୍କନ୍ଦର ହେଇଥିବ। ଏ ଦେଖ ଭଗବାନଙ୍କର କି ବିଚିତ୍ର ଲୀଳା। ମୋ ଅର୍ଜୁନ ପାଇଁ ମୁଁ ଯାହାକୁ ଠିକ୍ କରୁଥିଲି, ସେ କେମିତି କ'ଣ କରି ପୁଣି ଥରେ ଆସି ତାରି ସାଙ୍ଗେ ମିଶିଗଲା। କିନ୍ତୁ ଏସବୁ ଭିତରେ ବହୁତ ବାଧାବିଘ୍ନ ଆସିଛି, ବଟ୍ ଏନିୱେ ଶେଷରେ ସବୁକିଛି ଠିକ୍ ହେଇଗଲା।
ଶେଷ ଏବେ ହେଇନି ଲେଖା, ତାକୁ ଆଡ଼ଭାନ୍ସରେ ସେଲିବ୍ରେଟ୍ କରନି।
ଆସନ୍ତାକାଲି ଅର୍ଜୁନର ବାହାଘର, ଆଉ ସିଏ ବେଦୀକୁ ଯିବା ଆଗରୁ ତତେ ତାକୁ ମାରିବାକୁ ପଡ଼ିବ। ଏ ଟଙ୍କା ଏବେ ଚୋରି ହେଇଗଲା। ଆଉ କିଏ ଚୋରି କଲା? ତୁ ଚୋରି କର। ଆଉ ଯାହାର ଗୋଟେ ସୁନ୍ଦର ଭିଡ଼ିଓ ମୋ ଫୋନରେ ବି ଅଛି।
କ'ଣ ତୁମେ କହିବାକୁ ଚାହୁଁଛ ବିଜୟ? କିଛି ସମୟ ପରେ ଅର୍ଜୁନ ବାହାଘର ହେବାକୁ ଯାଉଛି, ଏମିତି ନେଗେଟିଭ କଥା କାହିଁ କହୁଛ?
ମୁଁ ନେଗେଟିଭ କଥା କହୁନି ଲେଖା, ଯାହା କହୁଛି ସତ କହୁଛି। ଅର୍ଜୁନ ପାଇଁ ପରଫେକ୍ଟ ଲାଇଫ୍ ପାର୍ଟନର କିଏ, ତାର ଇଶାରା ଈଶ୍ୱର ଆମକୁ ସବୁ ଫଙ୍କସନରେ ଦେଇସାରିଛନ୍ତି। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ସତକୁ ଦେଖିକି ବି ନ ଦେଖିବାର ବାହାନା କରୁଛନ୍ତି।
ବିଜୟ, ସବୁବେଳେ ତମେ ତା ପଛରେ କାହିଁକି ପଡ଼ିଛ? କେବେ ହେଲେ ନିଜ ପୁଅ ସହିତ ଟିକେ ଭଲରେ କଥାବାର୍ତ୍ତା ତ ହୁଅ। ୟା ଭିତରେ ତା ଲାଇଫରେ କେତେ କ'ଣ ଘଟି ସାରିଛି, ବିପଦ ତା ପିଛା ଏବେ ବି ଛାଡ଼ିନି, ତାପରେ ବି ତମେ ଚୁପ୍ ରହୁନ।
କଫି।
ଆ ଭିତରକୁ ଆ।
ମୁଁ ସମସ୍ତଙ୍କ ପାଇଁ ବନେଇଥିଲି ତ ଭାବିଲି ଆପଣମାନଙ୍କୁ ଦେଇ ଆସିବି।
ଆରେ ବାह, ତୁ ତ ତିତଲିଠୁ ଭାରି ହୁସିଆର ଅଛୁ। ଗୁଡ୍। ନେ ବାବା, ତୁ ତୋ ଡ୍ୟାଡ଼ଙ୍କ କଥାକୁ କେବେ ବି ଧରିବୁନି, ତାଙ୍କର ସବୁବେଳେ ଏମିତି ନେଗେଟିଭ୍ କଥା ହେଲା। ତୋ ପାଇଁ ଆଜି ବହୁତ ଭଲ ଦିନ, କଫି ପିଇକି ଟିକେ ଚିଲ୍ଡ ହେଇଯା। ହୁଁ, ନେ। କ'ଣ ହେଲା ବାବା, କ'ଣ ହେଲା ତୋର?
ନାଇଁ ମ୍ୟାମ୍, କିଛି ନାହିଁ। କିନ୍ତୁ ଏ କଫି ଏମିତି ଲାଗୁଛି ଯେମିତି ଏଥିରେ ଚିନି କମ୍ ପଡ଼ିଛି।
ନାଇଁ, ଏମିତି ଚାଲି ଆସିଲି ତୋତେ ଗୁଡ୍ ନାଇଟ୍ କହିବାକୁ।
ଷ୍ଟାଚୁ। Statue over. ଆଉ ଚୁପଚାପ ଏଠିକି ଆସ ଆଉ ମୋତେ କହ ତୋର କ'ଣ ହେଇଛି। ଏ ପ୍ରୀତି, ତୋର କ'ଣ ହେଇଛି? ତୁ ଏମିତି ଡରିଲା ଭଳିଆ କାହିଁ ଲାଗୁଛୁ? ତତେ ଏଠି କିଏ କିଛି କହିଲା କି? ଏଇ କହ, ତତେ କିଏ ଏଠି କିଛି କହିଲା କି? ପ୍ରୀତି, ମୁଁ ତତେ କ'ଣ ପଚାରୁଛି ପରା, କହ, ତତେ କିଏ ଏଠି କିଛି କହିଲା? ଆରେ କହ, କ'ଣ ହେଇଛି?
ତିତଲୀ, ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି। ତିତଲୀ, ଘରର ପରିସ୍ଥିତି ବହୁତ ଖରାପ, ସେଥିପାଇଁ ମୋର ପଇସା ଦରକାର ଥିଲା।
ଠିକ୍ ସମୟରେ ଟଙ୍କା ନଦେଲେ ସାହୁକାର ଆମ ଘର ନେଇଯିବ, ଆମେ ସମସ୍ତେ ରାସ୍ତାକୁ ଚାଲି ଆସିବୁ। ସେଥିପାଇଁ ମୁଁ ତୋ ପାଖକୁ ଆସିଥିଲି। ଭାବିଲି ତୁ କଲେକ୍ଟର ବାବୁଙ୍କୁ କହି ମୋତେ କିଛି ଟଙ୍କା ଲୋନ୍ରେ ଦେଇପାରିବୁ। ହେଲେ ଏଠିକି ଆସି ତୋ ପରିସ୍ଥିତି ଦେଖି ସାରିଲା ପରେ ମୁଁ ତୋତେ ଆଉ ପଇସା ମାଗି ପାରିଲିନି ଲୋ। ସେଥିପାଇଁ ମୁଁ ଚୋରି କରିବି ବୋଲି ଭାବିଲି। ପ୍ଲିଜ୍ ତିତଲି, ମୁଁ ସତ କହୁଛି, ମୁଁ ସେ ଟଙ୍କା ଚୋରି କରିନି। ସେସବୁ କାମ ମୁଁ କରିପାରିଲିନି, ସେଥିପାଇଁ ସେ ପଇସାକୁ ନେଇକି ସେଠି ରଖିଦେଲି। କିନ୍ତୁ ମୁଁ ସେସବୁ କଲାବେଳେ ମୋତେ ପଲିଟିସିଆନ୍ ଚନ୍ଦନ ପଟ୍ଟନାୟକ ଦେଖିଦେଲା ଆଉ ତା ଫୋନରେ ସବୁ ଭିଡ଼ିଓ ରେକର୍ଡ଼ିଂ କରିଦେଲା। ଆଉ ସେସବୁ ମୋତେ ଭିଡ଼ିଓ ରେକର୍ଡ଼ିଂ ଦେଖେଇ ମୋତେ ବ୍ଲାକମେଲିଂ କରୁଛି। କହୁଛି କି ମୁଁ ଯଦି ତା କଥା ନ ମାନିବି ତାହେଲେ ସେ ମୋତେ ଜେଲ୍ ପଠେଇଦେବ।
ବ୍ଲାକମେଲିଂ? କି ବ୍ଲାକମେଲିଂ କରୁଛି ସେ?
ସେ କହୁଛି କି ମୁଁ କଲେକ୍ଟର ବାବୁଙ୍କୁ ମାରିଦେବି। ତିତଲି, ମୋର ଭୁଲ ହେଇଯାଇଛି ତିତଲି, ସତରେ ମୁଁ ବହୁତ ଖରାପ, ବହୁତ ସ୍ୱାର୍ଥପର ମୁଁ।
ନାଇଁ ପ୍ରୀତି, ତୁ ବିଲକୁଲ ବି ଖରାପ ନୁହଁ, ଆଉ ସ୍ୱାର୍ଥପର ତ ତୁ ବିଲକୁଲ ବି ନୁହଁ। ତୁ ସେ ପଇସା ନେଇଥିଲୁ ସତ, କିନ୍ତୁ ତୁ ତୋ ଭୁଲ ବୁଝିକି ସେ ପଇସାକୁ ପୁଣି ତା ଜାଗାରେ ରଖିଦେଇଛୁ। ତୁ ଜମାରୁ ବି କାନ୍ଦନା ପ୍ରୀତି, ସେ ଚନ୍ଦନ ପଟ୍ଟନାୟକ ତୋର କିଛି ବି ବିଗାଡ଼ି ପାରିବନି। ମୁଁ ତୋ ସହ ଅଛି ନା, ତୋର ମୋ ଉପରେ ଭରସା ଅଛି? ଭଲ କଲୁ, ତୁ ଠିକ୍ ସମୟରେ ଆସି ମୋତେ ସବୁ କିଛି କହିଦେଲୁ। ତୁ ସେ ଚନ୍ଦନ ପଟ୍ଟନାୟକକୁ ବିଲକୁଲ ବି ଡରନା। ସେ ଚନ୍ଦନ ପଟ୍ଟନାୟକକୁ ମୁଁ ଆଗରୁ ଥରେ ସିଧା କରିଥିଲି, ଆଉ ଏବେ ବି ସିଧା ମୁଁ ହିଁ କରିବି। ତୁ ଜମାରୁ ବି ବ୍ୟସ୍ତ ହନା, ସେ କଲେକ୍ଟର ବାବୁଙ୍କର କିଛି ବି ବିଗାଡ଼ି ପାରିବନି। ମୋ ପାଖରେ ଗୋଟେ ପ୍ଲାନ୍ ଅଛି, ଶୁଣ। ତୁ ଡରନା ପ୍ରୀତି, କାହାର କିଛି ବି ହେବନି। ଲଗା କଲ୍ ସେ ଚନ୍ଦନ ପଟ୍ଟନାୟକକୁ।
ଆରେ ତିତଲି ବେଷ୍ଟ ଫ୍ରେଣ୍ଡ, କେମିତି ଅଛ ତମେ? ଆଚ୍ଛା କୁହ, ମୁଁ ତମକୁ ଯୋଉ କାମଟା ଦେଇଥିଲି ସେଟା କରିଦେଇଛ ତ? ମାନେ କିଛି ଗୁଡ୍ ନ୍ୟୁଜ୍ ଅଛି ତମ ପାଖରେ ମତେ ଶୁଣେଇବା ପାଇଁ? ମୋ କାମ ହେଇଯାଇଛି ତ?
ଆଜ୍ଞା ସାର୍, ଆପଣ ମୋତେ ଯେମିତି ଯେମିତି କହିଥିଲେ ମୁଁ ସବୁ ସେମିତି କରିଦେଇଛି। ଆପଣ ମୋତେ ଯେଉଁ ମେଡ଼ିସିନ ଦେଇଥିଲେ ମୁଁ ତାକୁ କଫିରେ ମିଶାଇ ତାଙ୍କୁ ପିଇବାକୁ ଦେଇ ମାରିଦେଇଛି। ପ୍ଲିଜ୍ ସାର୍, ମୋର ସେ ଫଟୋ ଭିଡ଼ିଓ ଗୁଡ଼ା ଡିଲିଟ୍ କରିଦିଅନ୍ତୁ। ସାର୍, ଆପଣ ପରା କହିଥିଲେ ମୁଁ ଆପଣଙ୍କର ଏ କାମ କରିସାରିଲା ପରେ ଆପଣ ମୋତେ 5 ଲକ୍ଷ ଟଙ୍କା ଦେବେ ବୋଲି। ଦେଇଦିଅନ୍ତୁ ନା ସାର୍।
ତିତଲି ବେଷ୍ଟ ଫ୍ରେଣ୍ଡ, ଏ ପାଗିଲଟା କିଲୋ, ଏତେ ସହଜରେ ଏତେ ଗୁଡ଼େ ଟଙ୍କା ତୋତେ ଦେଇଦେବି, ଭିଡ଼ିଓ ସବୁ ଡିଲିଟ୍ କରିଦେବି? ନାଇଁ ମ, କମେଡି ଚାଲିଛି ନା କ'ଣ? ଶୁଣ, ମୁଁ ଆଗେ ମହାନ୍ତି ହାଉସକୁ ଯିବି, ନିଜ ଆଖିରେ ଦେଖିବି ଅର୍ଜୁନ ବଞ୍ଚିଛି ନା ମରିଛି, ତାପରେ ଯାଇ ତତେ ମୁଁ 5 ଲକ୍ଷ ଟଙ୍କା ଦେବି ଆଉ ସେ ଭିଡ଼ିଓ ସବୁ ଡିଲିଟ୍ କରିବି। ଏତେ ସହଜରେ କିଛି ହବନି ମ, ତୁ ୱେଟ୍ କର, ମୁଁ ଯାଇ ମହାନ୍ତି ହାଉସରେ ପହଞ୍ଚୁଛି।
ସାର୍, ତାହେଲେ ଆପଣ ଜଲ୍ଦି ଜଲ୍ଦି ଆସନ୍ତୁ।
ଠିକ୍ ଅଛି।
ତିତଲୀ, ଆମେ ଯାହା କରୁଛେ ସବୁ ଠିକ୍ କରୁଛେ ନା? ତୋ ଜୀବନ ଉପରେ କିଛି ବିପଦ ଆସିବନି ତ?
ନାଇଁ ଲୋ, ମୋର କିଛି ବି ହେବନି, ତୁ ଜମାରୁ ବ୍ୟସ୍ତ ହନି। ବାହାରେ ହାଇ ସିକ୍ୟୁରିଟି ଅଛି, ଆଉ ସେ ଚନ୍ଦନ ପଟ୍ଟନାୟକ ତା ସହିତ କିଛି ବି ହତିଆର ନେଇକି ଆସିପାରିବନି। ଆଉ ମୁଁ ଯେତିକି ଜାଣିଛି, ସେ ବିନା ହତିଆରରେ ମୋର କିଛି ବି କରିପାରିବ।